Hello my dear student, welcome to Educational Gyan YouTube channel. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ବା ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ପିଲାମାନେ କ'ଣ କରିବା, ଇଂରାଜୀର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯାହାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ତୁମର 23/2/2024ରେ ବହୁତ ହେଲ୍ପ କରିବ ଏହି ପ୍ରଶ୍ନପତ୍ର, ମୁଁ ତୁମକୁ କହୁଛି। ସେଥିପାଇଁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଓ ଭିଡ଼ିଓଟାକୁ ସମସ୍ତଙ୍କୁ କ'ଣ କର ପିଲାମାନେ, ସେୟାର କର। ଚାଲ ଦେଖିବା, ପ୍ରଥମ ପ୍ରଶ୍ନ ଆଡ଼କୁ ଦେଖିବା ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନରେ କହିଛି କ'ଣ ଦେଖ, ସେ କହିଛି ଫାର୍ଷ୍ଟ ପ୍ରଶ୍ନ ଦେଖ, Air has dash percent of nitrogen. ଏୟାରରେ କେତେ ପରସେଣ୍ଟ ନାଇଟ୍ରୋଜେନ୍ ଅଛି? 21, 78, 0.0.1 ନା 0.03? ଦେଖ ପିଲାମାନେ, 78 ପଏଣ୍ଟ ତୁମର କ'ଣ ଅଛି? ନାଇଟ୍ରୋଜେନ୍ ଅଛି। ଆଉ ଗୋଟେ ମନେ ରଖ, 21% କ'ଣ ଅଛି ତୁମର? ଅକ୍ସିଜେନ୍ ଅଛି, ହେଲା। ଆଉ ଅଦର ଗ୍ୟାସେସ୍ ଗୁଡ଼ାକ କେତେ ଅଛି ତୁମର? ଅଦର ଗ୍ୟାସେସ୍ ହେଉଛି 0.03। ମନେ ରଖ ଏହି ପ୍ରଶ୍ନଟା। ତାପରେ ଦେଖିବା ତୁମର ଦ୍ୱିତୀୟ ପ୍ରଶ୍ନ ଦେଖ, Why Vicky's brain on display in the Human Brain Museum? Option ଦେଇଛି ଦେଖ, to promote gain of knowledge, to promote awareness, to promote sensitivity ନା ଟୁ ଆଟ୍ରାକ୍ଟ ଦ ଭିଜିଟର। ଦୁଇ ନମ୍ବର ପ୍ରଶ୍ନର ଆନ୍ସର୍ ହେବ ପିଲାମାନେ option A, to promote gain of knowledge ହେବ ତୁମର କରେକ୍ଟ ଆନ୍ସର୍। ତାପରେ ତୃତୀୟ ପ୍ରଶ୍ନ ଦେଖ ପିଲାମାନେ, The catalytic converter changes dash into harmless substance. Pollute, pollutant, polluting ନା ପଲ୍ୟୁସନ୍? ତିନି ନମ୍ବର ପ୍ରଶ୍ନ କ'ଣ ହେବ ପିଲାମାନେ? ମନେ ରଖ, ପଲ୍ୟୁଟେଣ୍ଟ ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ତୁମର ଚାରି ନମ୍ବର ପ୍ରଶ୍ନ କହିଛି କ'ଣ ଦେଖ, The flower children have their holiday. ଯେଉଁ ଫ୍ଲାୱାର ଚିଲଡ୍ରେନ୍ ଥିଲା, ସେମାନେ ହଲିଡେ କେବେ କରୁଥିଲେ? When the summer comes, when the rains come, when the nights come, when the spring come. ଏଇଟା ଗୋଟେ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରିଦିଏ ପ୍ରଶ୍ନଟା। ଆନ୍ସର୍ ହେବ ତୁମର ଚାରି ନମ୍ବର ବି ହେବ, ହେଲା, ଅପସନ୍ ବି ହେବ ତୁମର correct answer. When the rain come, the flower children have their holidays. ମନେ ରଖ। ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ଦେଖ, ତୁମର ପାଞ୍ଚ ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖ, ପାଞ୍ଚ ନମ୍ବର ପ୍ରଶ୍ନ କହିଛି, The king bought the grain as big as a hen egg from. କେଉଁଠାରୁ ଆଣିଥିଲା? ଗୋଟେ ଫାର୍ମର, ଗୋଟେ ୱାଇଜ୍ ମ୍ୟାନ୍, ଏ ଟ୍ରାଭେଲର ନା ଦ ଚିଲଡ୍ରେନ୍? ପାଞ୍ଚ ନମ୍ବର ପ୍ରଶ୍ନ ଆନ୍ସର୍ ହେବ the traveller. Option C is the correct answer. ତାପରେ ଦେଖିବା ତୁମର ଷଷ୍ଠ ପ୍ରଶ୍ନ କହିଛି କ'ଣ ଦେଖ, Eustace Percy advised the student to dash in all thing. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମଧ୍ୟ ଗୋଟେ ନୋଟ୍ କରିଦିଅ ତୁମେ। ଟ୍ରୁଥଫୁଲ୍, କୋରେଜିୟସ୍, ଆଉଟସ୍ପୋକେନ୍ ନା ସିନସିୟର? ସିକ୍ସ ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଟ୍ରୁଥଫୁଲ୍। ମନେ ରଖ, ଏଇ ପ୍ରଶ୍ନଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏ ପ୍ରଶ୍ନଟା ତୁମେ ଟିକେ ମନେ ରଖ। ତାପରେ ଆଗକୁ ଦେଖିବା ପିଲାମାନେ ସପ୍ତମ ନମ୍ବର ପ୍ରଶ୍ନ, Sahuji would return from the market with a lot of କ'ଣ? Salt and oil, rice and wheat, fresh and vegetable ନା ଘି ଆଣ୍ଡ ସୁଗର? ସେଭେନ୍ଥ ନମ୍ବର କ'ଣ ହେବ? ସଲ୍ଟ ଆଣ୍ଡ ଅଏଲ୍ ହେବ ତୁମର କରେକ୍ଟ ଆନ୍ସର୍। ମନେ ରଖ କ'ଣ, Sahuji would return from the market with କ'ଣ ରିଟର୍ନ କରିଥିଲା ମାର୍କେଟ ୱିଥ୍ କ'ଣ? Salt and oil. ତାପରେ ଦେଖ, Who told the king that strange thing was grain of corn? କିଏ କହିଥିଲା? ଏଇଟ ନମ୍ବର ଆନ୍ସର୍ ହେବ ତୁମର the wise man. Option C ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ତୁମର ନବମ ନମ୍ବର ପ୍ରଶ୍ନ କହିଛି କ'ଣ, Who was toothless, bent and pale? କିଏ ତୁମର ଦାନ୍ତବିହୀନ ଥିଲା, ବେଣ୍ଟ ହେଇଯାଇଥିଲା ଏବଂ ପେଲ୍ ଥିଲା? କିଏ? ଦ ଓଲ୍ଡ ପିଜାଣ୍ଟ, ଦ ଓଲ୍ଡ ପିଜାଣ୍ଟର ବାପା ନା ଓଲ୍ଡ ପିଜାଣ୍ଟର ଜେଜେବାପା ନା ଦ ଟ୍ରାଭେଲର? ନାଇନ୍ଥ ନମ୍ବର କ'ଣ ହେବ? The old peasant, option A ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ତୁମର 10th number ଦେଖ, Acid rain contain dash along with other chemical. କ'ଣ? ଏସିଡ୍ ରେନ୍ କଣ୍ଟେଣ୍ଟ ଯେଉଁ ଅଛି, dash along with other chemical: carbon dioxide and nitrogen, carbon dioxide and sulphur, ତାପରେ ତୁମର oxide of sulphur and nitrogen ନା ତାପରେ ଅକ୍ସାଇଡ୍ ନାଇଟ୍ରୋଜେନ୍ ଆଣ୍ଡ କାର୍ବନ। କ'ଣ ହେବ 10th number answer? 10th number answer ହେବ option C, oxide of sulphur and nitrogen. ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ, ସମସ୍ତେ କ'ଣ କର, ଏହି ପ୍ରଶ୍ନଟାକୁ ନୋଟ୍ କରିଦିଅ। ଚାଲ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ବି ଲାଇକ୍ କରିନାହଁ, ଏବେ ହିଁ ଲାଇକ୍ କର। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପିଲାମାନେ କ'ଣ କରିବ, ବେଲ୍ ବଟନ୍କୁ କ'ଣ କର, ଅଲ୍ ପ୍ରେସ୍ କରିକି ସମସ୍ତ ସାଙ୍ଗମାନଙ୍କୁ କ'ଣ କର, ଏହି ପ୍ରଶ୍ନପତ୍ରଟା ସେୟାର କରିଦିଅ। Who was Vicky? A businessman, a school boy, a college student ନା ସିଙ୍ଗର? ଭିକି କି? ଭିକି ହେଉଛି ତୁମର a college student. Option C correct answer. ତାପରେ ଦେଖିବା 12 ନମ୍ବର ପ୍ରଶ୍ନ, Acid rain kill dash of the forest: a large stature, large stretches, a large stretching ନା ଲାର୍ଜଲି ଷ୍ଟ୍ରେଚ୍? କ'ଣ ହେବ ଆନ୍ସର୍? 12th number answer ହେବ ଲାର୍ଜ ଷ୍ଟ୍ରେଚେସ୍। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ, Don't hesitate to seek dash from your teacher, dash from your teachers. Teachers ଦେଖ କ'ଣ ଲାଗିଛି? ଟିଚର୍ସ ଏଠାରେ ଲାଗିଛି କ'ଣ? Plural form. ତାହେଲେ ପ୍ଲୁରାଲ୍ ଫର୍ମ ଲାଗିଛି, ପ୍ଲୁରାଲ୍ ଫର୍ମ ଲାଗିଛି। ପୁଣି ତୁମର ଡୋଣ୍ଟ ବୋଲେ କ'ଣ? ଏଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଏଇଟା ତୁମର କ'ଣ? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟରେ ଥିଲେ କ'ଣ ହେବ? ଏଠାରେ କ'ଣ ହେବ ଆନ୍ସର୍? 13 ନମ୍ବର, ଏନ୍ ଆଡ଼ଭାଇସ୍ ତ କେବେ ହେବ ନାହିଁ। ନାହିଁ ତୁମର କ'ଣ ଆଡ଼ଭାଇସ୍ ହେବ ନାହିଁ, ତୁମର କେବଳ ଆଡ଼ଭାଇସ୍। ଯେହେତୁ ତୁମର କ'ଣ ଅଛି? ପ୍ଲୁରାଲ୍ ଫର୍ମ ଅଛି, ସେଥିପାଇଁ କେବଳ ଆଡ଼ଭାଇସ୍ ହେବ, ଆଡ଼ଭାଇସେସ୍ ହେବ ନାହିଁ। ହେଲା, ଆଡ଼ଭାଇସେସ୍ ତୁମର ପ୍ଲୁରାଲ୍, ଏହା ମଧ୍ୟ ପ୍ଲୁରାଲ୍ ଅଟେ। ଆଡ଼ଭାଇସ୍ ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ। ଦେଖ, Lord Percy advises the student to be dash to their rival. କ'ଣ ହେବ 14 ନମ୍ବର ଆନ୍ସର୍? ଫେୟାର। ତାପରେ ଦେଖିବା, ଦେଖ, We all thought that he would come to the meeting. The underline noun clause is the କ'ଣ ଯେଉଁ ଅଛି ଏଇଟା ନାଉନ୍ କ୍ଲଜ୍ କାଣା? ଏଇଟା ଯେଉଁ ଅଛି ତୁମର ଅପସନ୍ ଯେଉଁ ଅଛି, ଏଇଟା ନାଉନ୍ କ୍ଲଜ୍ କ'ଣ? କେଉଁ ନାଉନ୍ କ୍ଲଜ୍ ଅଟେ? କ'ଣ ହେବ ଆନ୍ସର୍? 15 ନମ୍ବର ତୁମର ଅପସନ୍ ବି ହେବ, ଅବଜେକ୍ଟ ଅଫ୍ ଏ ଭାର୍ବ। ଏଇଟା ତୁମର କ'ଣ? ଅବଜେକ୍ଟ ଅଫ୍ ଏ ଭାର୍ବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, 16 ନମ୍ବର ପ୍ରଶ୍ନ କହିଛି କ'ଣ? He said good luck. It can change into indirect speech. He said ହେଲେ କ'ଣ ହେବ? ହି ସେଡ୍ଟା କ'ଣ ହେବ? ତୁମର ଆନ୍ସର୍ଟା ହେବ କ'ଣ? ହି ୱିଶ୍। ଦେଖ କ'ଣ, ଗୁଡ୍ ଲକ୍, ଗୁଡ୍ ଲକ୍ କ'ଣ? ସେ କ'ଣ କରୁଛି? ୱିଶ୍ କରୁଛି। He wish me good luck. ମନେ ରଖ, ଏହାକୁ ଟିକେ ଭଲ ଭାବରେ ଦେଖିବ, ଏଇ ସେଣ୍ଟେନ୍ସଟା କ'ଣ ରହିଛି। ହେଲା, ଏଇ ସେଣ୍ଟେନ୍ସ ସବୁ ରହିଲା ତୁମର ପେସିଭ୍ ଫର୍ମ। ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରୁଛ, ଏହି ସେଣ୍ଟେନ୍ସଟା ତୁମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନା ଇମ୍ପେରେଟିଭ୍ ସେଣ୍ଟେନ୍ସ, ତାହା ଦେଖିକି ତୁମେ କରିବ। ହେଲା, ତାପରେ ଦେଖ 17 ନମ୍ବର ପ୍ରଶ୍ନ। What, according to the daughter in the village song, do the bridal song and cradle song have? କ'ଣ ହେବ ଆନ୍ସର୍ଟା? ଏହାର ଆନ୍ସର୍ଟା ହେବ ପିଲାମାନେ cadence of sorrow. Option B ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଆଗକୁ ବଢ଼ିବା। 18 ନମ୍ବର ପ୍ରଶ୍ନ କହିଛି କ'ଣ ଦେଖ। 18 ନମ୍ବର ପ୍ରଶ୍ନ କହିଛି ତୁମର, Interesting hobbies and good books will exercise over the student an influence for good. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ତୁମର କ'ଣ? ପରମାନେଣ୍ଟଲି। ଦେଖ, ପରମାନେଣ୍ଟଲି କ'ଣ? For good, the underline phrase mean କ'ଣ? ଫର୍ ଗୁଡ୍ ବୋଲେ କ'ଣ? ଏଇଟା କ'ଣ? 18 ନମ୍ବର, 18 ନମ୍ବର ହେବ କ'ଣ? ପରମାନେଣ୍ଟଲି। ହେଲା, ତାପରେ ଆଗକୁ ବଢ଼ିବା। 19 ନମ୍ବର ପ୍ରଶ୍ନ ଦେଖ। 19 ନମ୍ବର ପ୍ରଶ୍ନ କହୁଛି, When Algu was named chief judge, Jumman felt କ'ଣ ହେଇଗଲା? ସେ ଏଙ୍ଗ୍ରି ହେଇଗଲା ନା ଡିସକଣ୍ଟେଣ୍ଟ ନା ନର୍ଭସ୍ ନା ଓଭର ଜୟ? 19 ନମ୍ବର ଆନ୍ସର୍ ହେବ ପିଲାମାନେ ଓଭର ଜୟ। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ, What offence did Vicky commit once in his life? Answer ହେବ ତୁମର option B, not wearing his helmet. ତାପରେ ଦେଖିବା ତୁମର 21 ଦେଖ। The man he is talking to my uncle, underline clause. ଦେଖ, he is talking ଅଛି, ଏଇଟା underline clause is a and N dash clause. A underline ଅଛି, ଏଇଟା କେଉଁ କ୍ଲଜ୍ ଅଛି? କେଉଁ କ୍ଲଜ୍ ଅଛି? ତୁମର ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଅଛି। ତାପରେ ଆଗକୁ ବଢ଼ିବା, 22 ଦେଖିବା। 22ରେ କହିଛି କ'ଣ ଦେଖ। 22ରେ କହିଛି ତୁମର, We eat so that we may live. ଦେଖ, so that we may live underline ଅଛି, ଏଇଟା ଆଡ଼ଭାର୍ବ କ୍ଲଜ୍ ଅଫ୍ କ'ଣ? ଆଡ଼ଭାର୍ବ କ୍ଲଜ୍ କାହିଁକି ହେଇଛି? ଏଇଟା ତୁମର ପର୍ପୋଜ୍ ଯୋଗୁଁ। ଚାଲ ଆଗକୁ ବଢ଼ିବା। 23 ଦେଖ, Sarita said, "Is it will raining?" ଏଇଟା କ'ଣ ପଚାରିଛି? ଇନଡାଇରେକ୍ଟ ସ୍ପିଚ୍। ଦେଖ, ଏଇ ସେଣ୍ଟେନ୍ସ ଦେଖ, ଏଇଟା କେଉଁ ସେଣ୍ଟେନ୍ସ ଅଟେ? ଏଇଟା ତୁମର କ'ଣ? ପ୍ରଶ୍ନବାଚକ, କ୍ୱେଶ୍ଚନ୍ ମାର୍କ ଅଛି। ହେଲା, କହିଲେ କ'ଣ ହେବ? Sarita asks if it is was raining ହେବ ଆନ୍ସର୍। 23 ଏ ହେବ। ହେଲା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। If you work hard, if you work hard dash. ଏହାର ଆନ୍ସର୍ ହେବ ତୁମର you will get a first division. ତୁମେ ଯଦି ଅଧିକ ପରିଶ୍ରମ କରିବ, ତାହେଲେ ତୁମେ ଫାର୍ଷ୍ଟ ଡିଭିଜନ୍ ଆଣିବ। ହେଲା, ଚାଲ ଆଗକୁ ବଢ଼ିବା। In my time money was not yet in use. Who made this statement? କିଏ କହିଛି କଥା? ଏ କଥା ତୁମର କହିଛି କି ଦ ଓଲ୍ଡ ପିଜାନ୍ସର ବାପା, ଓଲ୍ଡ ପିଜାନ୍ସ ଫାଦର। ଚାଲ ଆଗକୁ ବଢ଼ିବା। Jumman is behind the death of one of the bullocks. Algu's, Jumman, Algu's wife ନା ତୁମର ଏ ଭିଲେଜର୍ସ? କାହାର କଥା ଏ କଥା? କିଏ କହିଛି କଥା? Jumman is behind the death of କ'ଣ? Death of one of the bullock. ଏ କଥା କହିଛି ତୁମର ଅପସନ୍ ସି, ଅଲଗୁସର ୱାଇଫ୍ କହିଛି। ଚାଲ 27 ଦେଖିବା। The flower children do their lesson. ଏହାର ଆନ୍ସର୍ ହେବ ତୁମର ୱିଥ୍ ଡୋର୍ ସଟ୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କହିଛି ଦେଖ, Where do thermal power station Cause more pollution? Thermal power ପଲ୍ୟୁସନଟା କାହିଁକି, ଷ୍ଟେସନଟା କାହିଁକି ମୋର୍ ପଲ୍ୟୁସନ୍ ହେଲା କାହିଁକି ନା ତୁମର ଆନ୍ସର୍ ହେବ option B, because they discharge high amount of smoke and ash. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏହାକୁ ନୋଟ୍ କରିଦିଅ। ଏହାକୁ ତୁମେ ସମସ୍ତେ କ'ଣ କର, ନୋଟ୍ କର। ଏହି ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଚାଲ ଆଗକୁ ବଢ଼ିବା। 29 ଦେଖ। How does Vicky Brain feel when people call him specimen? କ'ଣ ସେ ଇନସଲ୍ଟେଡ୍ ମନେ କରୁଥିଲା। ବାରମ୍ବାର ଆସୁଛି ପିଲାମାନେ, ଏହି ପ୍ରଶ୍ନଟା ତୁମର ବାରମ୍ବାର ଆସୁଛି, ମନେ ରଖ, ଏଇଟା ନୋଟ୍ କରିଦିଅ। ଆସିଲେ ଜମାରୁ ବି ତୁମେ ମିଷ୍ଟେକ୍ କରିବ ନାହିଁ। ତୁମର 22ରେ ଆସିଥିଲା ଏ ପ୍ରଶ୍ନ, 23ରେ ମଧ୍ୟ ତୁମର ଆସିଛି, 24ରେ ମଧ୍ୟ ଆସିବାର ସମ୍ଭାବନା ଅଛି, ହେଲା, ମନେ ରଖ। ଚାଲ ଆଗକୁ ବଢ଼ିବା। ଦେଖ, କହିଛି କ'ଣ ପ୍ରଶ୍ନ? ଦ ମିନେସ୍, ଦେଖ, menace of air pollution was react. Menace କହିଲେ କ'ଣ? ମିନେସ୍ ହେଉଛି ତୁମର ଥ୍ରେଟ୍, ଥ୍ରେଟ୍ ହେଲା। ଚାଲ ଆଗକୁ ବଢ଼ିବା। ତୁମର 31 ଦେଖିବା। 31 କହିଛି କ'ଣ? I will write to him, it can change into passive voice. ଦେଖ, I will କ'ଣ ରାଇଟ୍ ଟୁ ହିମ୍। ଦେଖ, I will ଏଇଟା କ'ଣ ପ୍ରେଜେଣ୍ଟ ଟେନ୍ସରେ ଅଛି। ସରି ପିଲାମାନେ, ତୁମର ଫ୍ୟୁଚର ଟାଇମ୍ରେ ଅଛି, ଫ୍ୟୁଚର ଟାଇମ୍ରେ ଅଛି। ତାହେଲେ କ'ଣ ହେବ ଆନ୍ସର୍? 31 କ'ଣ ହେବ answer? He will be written ହେବ ତୁମର କରେକ୍ଟ ଆନ୍ସର୍। 32 ଦେଖିବା। Lord Percy say that dash is a priceless possession. ଏହାର ଆନ୍ସର୍ ହେବ ତୁମର କ'ଣ? ଅଣ୍ଟେନିନ୍ସ କ୍ୟାରେକ୍ଟର, ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ଦେଖ ତାପରେ, who was daughter in the poem Village Song going grief? Who is the daughter? କିଏ ହେବ ଆନ୍ସର୍? ଆନ୍ସର୍ ହେବ ତୁମର ହାର ଲଭର। ତାପରେ ଦେଖିବା, the daughter in the village song tells her mother that she cannot stay because calling her କ'ଣ ହେବ? Calling her the voice of fairy folk. ଚାଲ ଆଗକୁ ବଢ଼ିବା। ଦେଖ, student should have dash manner. Student should have courteous manner, courteous manner ହେଲା, କର୍ଟିୟସ୍। ଆଗକୁ ବଢ଼ିବା। 36 ଦେଖିବା। 36 ଦେଖ, କହିଛି କ'ଣ? What according to Eustace Percy is the deadly enemy health? Health କ'ଣ ଏଇଟା? Health efficiency. Answer ହେବ ତୁମର 36ର ଆନ୍ସର୍ ହେବ ତୁମର ଡ୍ରିଙ୍କ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। The death of the lakes in eastern Canada has been cause by କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହାକୁ ମଧ୍ୟ ନୋଟ୍ କରିଦିଅ। ଏହାର ଆନ୍ସର୍ ହେବ ତୁମର ଏସିଡ୍ ରେନ୍। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା, ଦେଖିବା। Student should have courage to stand up what is good. What is good ଅଛି, ପୁଣି ଷ୍ଟାଣ୍ଡ ଅପ୍ ଲାଗିଛି। ଷ୍ଟାଣ୍ଡ ଅପ୍ ଗୋଟେ ଫ୍ରେଜାଲ୍ ଭାର୍ବଟେ ଅଟେ। ଫ୍ରେଜାଲ୍ ଭାର୍ବ ପରେ କ'ଣ ଲାଗେ? ଫ୍ରେଜାଲ୍ ଭାର୍ବ ପରେ ସବୁବେଳେ ଫର୍ ଲାଗିବ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, Samjhu Sahu refuse to pay the price the bullock say that Algu had sold him dash bullock. କ'ଣ ହେବ ଡ୍ୟାସ୍ ବୁଲକ୍? ଏହାର ଆନ୍ସର୍ ହେବ କ'ଣ? ଏ ଡାଇଂ। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା 40 ନମ୍ବର ପ୍ରଶ୍ନ। Which are rated the first among the industry that cause air pollution? ଏଟା ଥର୍ମାଲ ହେଲା, thermal station, thermal power station, option A. ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ତୁମେ ନୋଟ୍ କରିଦିଅ। ତାପରେ ଦେଖିବା ତୁମର 41 କ'ଣ ରହିଛି ଦେଖ। The grandfather said that dash was the only thing men called their own. Answer ହେବ ତୁମର 41 ଆନ୍ସର୍ ହେବ ଅପସନ୍ ସି, ଲେବର। ତାପରେ ଆଗକୁ ବଢ଼ିବା, ପରବର୍ତ୍ତୀ ପ୍ରଶ୍ନ। ବି ଟେମ୍ପରେଟ୍। ଟେମ୍ପରେଟ୍ କ'ଣ କହୁଛି? ଆଣ୍ଟୋନେମ୍ ପଚାରିଛି। ଅଣ୍ଡରଲାଇନ୍ ୱାର୍ଡ଼ର ଆଣ୍ଟୋନେମ୍ କ'ଣ ହେବ? ଡିସଟେମ୍ପରେଟ୍। ଏଟାର ବିପରୀତ ଶବ୍ଦ ପଚାରିଛି, ହେଲା। ତାପରେ ଦେଖିବା 43 କହିଛି କ'ଣ ଦେଖ। New car have been acquired dash device with catalytic converter. ଏଟାର ଆନ୍ସର୍ ହେବ କ'ଣ? 43ର ଆନ୍ସର୍ ହେବ ଅପସନ୍ ଏ, ୱିଥ୍। ତାପରେ ଦେଖିବା 44। I visited this place before. Passive voice କରିଲେ କ'ଣ ହେବ? ପେସିଭ୍ ଭଏସ୍ ଆନ୍ସର୍ ହେବ option B, this place has been visited before. ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 45 ଦେଖ। Air pollution is a crucial problem of the earth in the crucial. Crucial କହିଲେ କ'ଣ? କ୍ରୁସିଆଲ କହିଲେ କ'ଣ? ତୁମର କ୍ରିଟିକାଲ, ହେଲା, କ୍ରିଟିକାଲ ମନେ ରଖ। ସରି ପିଲାମାନେ, ଏଇଟା କ'ଣ? ଡେଞ୍ଜରିୟସ୍, ସରି ସରି ସରି, ତୁମର ଡେଞ୍ଜରିୟସ୍। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। କ୍ରିଟିକାଲ, କ୍ରୁସିଆଲ କହିଲେ ମନେ ରଖ ଡେଞ୍ଜରିୟସ୍। ତାପରେ ଦେଖିବା ତୁମର 46 କ'ଣ କହିଛି ଦେଖିବା। 46 କହିଛି, the daughter of village song is full of administration of dash. ଏଇଟା କ'ଣ ହେବ ଆନ୍ସର୍? 46 ହେବ ଅପସନ୍ ଡି, ଫରେଷ୍ଟ ନୋଟ୍। ତାପରେ ଦେଖିବା ତୁମର 47 ଦେଖିବା। 47 କହିଛି କ'ଣ? Most children take dash dash their parents. କ'ଣ ହେବ ଆନ୍ସର୍? ଆନ୍ସର୍ଟା ହେବ ତୁମର option B, after their parents. ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ତୁମର ଦେଖ। According to the Lord Percy, smoking in youth dash body. କ'ଣ ହେବ answer? Stunt body. Option A ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖୁଛି ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନରେ କହିଛି କ'ଣ? ଦ ପୋଲିସ ଆର୍ କ'ଣ ଇନଭେଷ୍ଟିଗେଟିଂ। ଇନଭେଷ୍ଟିଗେଟିଂ କ'ଣ ବୋଲିଛି ସେ? ଫ୍ରେଜାଲ୍ ଭାର୍ବ।
ଇନଭେଷ୍ଟିଗେଟିଂର କେଉଁଟା ତୁମର ଫ୍ରେଜାଲ୍ ଭାର୍ବ ଅଟେ? କେଉଁଟା ଅଟେ ତୁମର? ଲୁକିଂ ଇଣ୍ଟୁ। ମନେ ରଖ, ଫ୍ରେଜାଲ୍ ଭାର୍ବରୁ ତୁମର ଗୋଟିଏ ପ୍ରଶ୍ନ ଆସିବ ହିଁ ଆସିବ, ହେଲା। ତାପରେ ଦେଖିବ ପରବର୍ତ୍ତୀ ପ୍ରଶ୍ନ। According to Ant, dash live in heart of Punch. Answer ହେବ ତୁମର ଅପସନ୍ ବି, ଗଡ୍, ହେଲା, ଗଡ୍। ମନେ ରଖ। ଏତିକି ଥିଲା ତୁମର ପ୍ରଶ୍ନପତ୍ର। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଛି। ସମସ୍ତେ କ'ଣ କର, ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର, ହେଲା। ତାପରେ ତୁମେ ଯେଉଁମାନେ ସବସ୍କ୍ରାଇବ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।